ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ଫେଭରେଟ୍ ସୋ
ର ଗ୍ରାଣ୍ଡ ଫିନାଲେ କିଚେନ୍ ହଙ୍ଗାମାରେ।
Grand finale.
ଆମର ସଫର ମାନେ ଫର୍ଷ୍ଟ ଏପିସୋଡ଼ରୁ ନେଇକି ଏପର୍ଯ୍ୟନ୍ତ ମାନେ ବହୁତ ୟୁନିକ୍ ହେଇଛି। ଏତେ ମାନେ ବହୁତ ଜିନିଷ ଆମେ ଶିଖିଛୁ ଯେଉଁଟାକି ଆମକୁ ତ ଆସୁନଥିଲା। ଆପଣମାନେ ଜାଣିଛନ୍ତି ମୋତେ କେତେ ରୋଷେଇ ଆସେ, ମୋ ମୁହଁକୁ ଦେଖିକି ଆପଣମାନେ ଜାଣିପାରୁଥିବେ।
ଆମ ଭିତରେ ଏତେ ଝଗଡ଼ା ହେଇଛି, ମାନେ କହିବାକୁ ଗଲେ କୋଅର୍ଡିନେସନ ସମସ୍ତଙ୍କ ଭିତରେ ଥାଏ ନା, ଆମ ଭିତରେ ଜମା କୋଅର୍ଡିନେସନ ନାହିଁ। ମାନେ ସତ୍ୟଜିତ ଆଉ ସୋନାଲିଙ୍କ ଭିତରେ ଜମା ବି କୋଅର୍ଡିନେସନ ନାହିଁ। ମୁଁ ଯଦି
ନାଇଁ, ସେମିତି କିଛି ନାହିଁ। କୋଅର୍ଡିନେସନ୍ ନଥିଲେ ଆମେ କେବେ ବି ଷ୍ଟାର ଜିତି ନଥାନ୍ତୁ। ଓକେ, କୋଅର୍ଡିନେସନ୍ ସେତିକି ଅଛି। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ରାଗରୁଷା ହେବନି, ଯେପର୍ଯ୍ୟନ୍ତ କିଛି ମାନେ ହେବନି କି ହଉନି କାହିଁକି, ହଉନି କାହିଁକି, ହଉନି କାହିଁକି, ତାପରେ ହିଁ ସେ ଡିଶ୍ଟା ବହୁତ ଭଲ ବନେ।
ନାଇଁ, ଆକ୍ଚୁଆଲି ସତ କଥା ସେ ଯୋଉଟା କହିଲା, ଆମର ଯେତେବେଳେ ବି ଝଗଡ଼ା ହେଇଛି କୋଉ ଡିଶ୍କୁ ନେଇକି, ମାନେ କୋଉ ଡିଶ୍କୁ ଯାଇକି ଯେତେବେଳେ ଝଗଡ଼ା ହେଇଛି, ତାପରେ ହିଁ ସେ ଡିଶ୍ ପାଇଁ ଆମେ ଷ୍ଟାର ପାଇଛୁ ଆକ୍ଚୁଆଲିରେ।
ବିଲକୁଲ, ଏଇ ଜିନିଷଟା ହେବା ଷ୍ଟାର୍ଟ ହେଲା ଆମର, ମାନେ ଧୀରେ ଧୀରେ ଆମେ ରୋଷେଇଟା ଜାଣିଲୁ, ଜିନିଷଟା କ'ଣ ଆମେ ତ ଜାଣିନଥିଲୁ। ପ୍ରଥମତଃ ହେଲା ଆମେ ପାଣି ଗରମ କରିବା ଜାଣିଥିଲୁ ହେଲା, ତାପରେ ହେଉଛି ଆମର ଗ୍ୟାସ୍ ଅନ୍ କରିବା ମୋତେ ଟିକେ ଟିକେ ଆସୁଥିଲା। ଏକୁ ତ ଇଏ ଏବେ ବି ଗ୍ୟାସ୍ ଅନ୍ କରେନି, ଗ୍ୟାସ୍ ଅନ୍ ମୁଁ ହିଁ କରେ ରୋଷେଇଟା ଖାଲି।
ଏଇଟା ବହୁତ ମିଛ ଥିଲା ହେଲା ମତେ।
ଏଇଟା ମିଛ ନୁହେଁ, ଏପିସୋଡ଼ରେ ଯିଏ ଦେଖିଥିବେ ସେ ଜାଣିଛନ୍ତି।
ନାଇଁ, ଆକ୍ଚୁଆଲିରେ ମତେ ଆସେ, ଆକ୍ଚୁଆଲି ଅଧା କାମ ମୁଁ ହିଁ କରେ, ଏମିତି କହିପାରିବନି ତମେ ହେଲା।
ଗ୍ୟାସ୍ ଅନ୍ଟା ମୁଁ କରିଦିଏ, ତାପରେ ବାକି କାମ ସବୁ ସିଏ କରିଦିଏ।
ନାଇଁ, ଆକ୍ଚୁଆଲି ଯଦି ଗ୍ୟାସ୍ ଅନ୍ ମୋତେ ଯଦି ନ ଆସନ୍ତା କରିବା ପାଇଁ, ତାହେଲେ ମୁଁ ଏତେ ସାରା ରୋଷେଇ କେମିତି କରନ୍ତି? ନାଇଁ, ଆକ୍ଚୁଆଲି ଆମେ ଦୁଇ ଜଣ ଏଫର୍ଟ।
ସିଏ ଏଇ ସାଙ୍ଗେ କମ୍ପିଟିସନ୍ ଲାଗିଲା, କିନ୍ତୁ ଗ୍ୟାସ୍ ଅନ୍ କରିବା କ'ଣ କହୁଛୁ, ଗ୍ୟାସ୍ ଅନ୍ କରିବା ଆସିନି ମୋତେ। ସେସବୁ ଜିନିଷ ଛାଡ଼, ବହୁତ ଜିନିଷ ଆମେ ଶିଖିଛୁ। ଆଣ୍ଡ ଏଠି ଆମର ଗୋଟେ ଅଲଗା ଫ୍ୟାମିଲି ହେଇଯାଇଥିଲା। ସବୁବେଳେ ଗୋଟେ ନା ଗୋଟେ କଥା ଥାଏ କ'ଣ କି ଯେତେବେଳେ ବି ଆମେ କେଉଁ ନୂଆ ଜିନିଷ ଷ୍ଟାର୍ଟ କରୁ ଆଉ ତାର ଯେତେବେଳେ ଆମର ଏଣ୍ଡିଙ୍ଗ ମତଲବ ଆସେ, ସେତେବେଳେ ବହୁତ ଦୁଃଖ ହୁଏ। ସେମ୍ ଜିନିଷ ହେଇଥିଲା ଆମ ଅତୁଟ ବନ୍ଧନ ଟାଇମ୍ରେ ଆଣ୍ଡ ସେମ୍ ଜିନିଷ କିଚେନ୍ ହଙ୍ଗାମାରେ ବି।
ସେଠି ବି ଆମକୁ ଗୋଟେ ମାନେ ଫ୍ୟାମିଲି ମିଳିଯାଇଥିଲା, ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା ସମସ୍ତଙ୍କ ସହିତ। ଆଉ ଏଠି କିଚେନ୍ ହଙ୍ଗାମାରେ ବି ସମସ୍ତଙ୍କ ସହିତ ବହୁତ ଭଲସେ ବଣ୍ଡିଙ୍ଗ ହେଇଯାଇଛି। କହିବାକୁ ଗଲେ ମୁଁ ସମସ୍ତଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି। I think Satyajit, ତମେ ବି ସେମିତି ନା ପ୍ରଥମ ଥର ପାଇଁ?
ହଁ, ମାନେ ମୁଁ ବହୁତ କମ୍ ଲୋକଙ୍କୁ ଏଠି ମାନେ ଜାଣିଛି। ପ୍ରଥମ ଥର ପାଇଁ ସମସ୍ତଙ୍କ ସାଙ୍ଗରେ କାମ କରୁଛି, କରିଥିଲି ଆଣ୍ଡ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଗୋଟେ ମାନେ ସେଇଭଳିଆ ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଇଥିଲା। ମଧୁ ହଉ, କୃଷ୍ଣା ହଉ କି ଆମର ଏଲି ଦିଦି ହୁଅନ୍ତୁ କି ଯିଏ ବି, ସମସ୍ତଙ୍କ ସାଙ୍ଗରେ ଗୋଟେ ଅଲଗା ବଣ୍ଡିଙ୍ଗ ହେଇଯାଇଥିଲା। ସମସ୍ତଙ୍କ ଠାରୁ ଆମେ ଜିନିଷ ସବୁ ଶିଖୁଥିଲୁ। ଆଣ୍ଡ ଏବେ ଯେହେତୁ ଏଇଟା ଲାଷ୍ଟ ଏପିସୋଡ଼, ତ କହିବା ପାଇଁ ବହୁତ ଦୁଃଖ ଲାଗୁଛି କି କିଏ ଜିତିବ କିଏ ହାରିବ ସେଟାର ଆମକୁ କିଛି ମ୍ୟାଟର୍ ନାହିଁ। କିନ୍ତୁ ତା ଦେହରୁ କ'ଣ ହେଲା କି ଆପଣମାନଙ୍କୁ ତ ଆମ ଯୋଡ଼ି ବହୁତ ଭଲ ଲାଗେ। ଆମ ଯୋଡ଼ି କେତେ କ'ଣ କରିଲା ଏଇ ଶୋରେ ଆପଣମାନେ ଦେଖିଲେ।
ଆଣ୍ଡ ଆପଣଙ୍କ ସପୋର୍ଟ ବି ଆମେ ଦେଖୁଛୁ, କେତେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ଆପଣଙ୍କ କମେଣ୍ଟସ୍ ମାନେ କମେଣ୍ଟସ୍ ବି ଆମେ ସବୁ କିଛି ପଢ଼ୁଛୁ। ବଟ୍ ସତରେ ଆମେ ବହୁତ ମିସ୍ କରିବୁ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ଏଇ ରିଆଲିଟି ଶୋକୁ ନମ୍ବର ୱାନ୍ କରିଛନ୍ତି, ଓଡିଶାର ନମ୍ବର ୱାନ୍ ରିଆଲିଟି ସୋ।
ଆମେ ଚାହୁଁଛୁ କି ଆମର ଏଇ ସିଜନ୍ଟା ଏଇଠି ସରିଲା, କିନ୍ତୁ ଯେତେବେଳେ ସେକେଣ୍ଡ ସିଜନ୍ ଆସିବ ତାକୁ ବି ୟାଠାରୁ ବହୁତ ଭଲ ପାଇବା ଦେବେ। ଆଣ୍ଡ ଦେଖିବା କ'ଣ ହେଉଛି ଗ୍ରାଣ୍ଡ ଫିନାଲେ, କିଏ ଜିତୁଛି ଆଉ କିଏ ହାରୁଛି, କ'ଣ ହେଉଛି। ଆହୁରି ବହୁତ ମଜାମସ୍ତି ହେଉଛି, ଚାଲିଛି। ତ ଆପଣମାନେ ପଛରେ ବି ଦେଖିପାରୁଥିବେ ସବୁ ଚାଲିଛନ୍ତି, ମଜାମସ୍ତି ହେଉଛି। ଆଉ କିଚେନ୍ ହଙ୍ଗାମାର ଗ୍ରାଣ୍ଡ ଫିନାଲେ ଦେଖିବା ପାଇଁ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ, ଯଦି ଆପଣମାନେ ତରଙ୍ଗ ଟିଭିରେ ମିସ୍ କରିଦେଉଛନ୍ତି ଦେଖିବା, ଆପଣମାନେ ତରଙ୍ଗ ପ୍ଲସ୍ ଆପ୍ରେ ଦେଖିପାରିବେ, ନହେଲେ କ'ଣ
ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ମିଡ଼ିଆସ୍ ଅଛି, ଆପଣ ତାକୁ ସେଇଠିକି ଯାଇକି ଫଲୋ କରି ବି ଦେଖିପାରିବେ।
ୟୁଟ୍ୟୁବରେ ଦେଖିପାରିବେ। ତରଙ୍ଗର ଚ୍ୟାନେଲ୍ ଅଛି ଯେଉଁଠି ଆମର ସବୁ ଏପିସୋଡ଼ ସବୁ ଅପଲୋଡ଼ ହୁଏ। ଆଣ୍ଡ ଯାହା ବି ଅପଡେଟ୍ ଆପଣମାନଙ୍କୁ ଦରକାର ଥିବ ସୋ ରିଲେଟେଡ୍, ସେଟା ବି ଆପଣମାନେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। ତ ଜମାରୁ ବି ଦେଖିବାକୁ ଭୁଲିବେନି କିଚେନ୍ ହଙ୍ଗାମାର ଗ୍ରାଣ୍ଡ ଫିନାଲେ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
କିଚେନ୍ ହଙ୍ଗାମା ଏଇ ରବିବାର ରାତି ୮.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।